ଗତ 20 ତାରିଖରେ ଗଞ୍ଜାମ ଜିଲ୍ଲାର ଆସିକା ସଂସଦୀୟ ମଣ୍ଡଳୀର ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ହୋଇଛି। ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ଲୋକମାନେ ମତ ସାବ୍ୟସ୍ତ କରିଛନ୍ତି। କିନ୍ତୁ ନିର୍ବାଚନ ସରିବାର ଗୋଟିଏ ଦିନ ପରେ ଗତ ମଧ୍ୟରାତ୍ରିରେ ସୋରଡ଼ା ଥାନା ନିକଟ ବୁଗୁଡ଼ା ଗ୍ରାମ ରେଣ୍ଟି ଗ୍ରାମରେ ବିଜେପି ଓ ବିଜେଡି ଦଳର କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ବିଜେଡିର ପ୍ରଶାନ୍ତ ଗୌଡ଼, ସୁଶାନ୍ତ ଗୌଡ଼ଙ୍କୁ ଆକ୍ରମଣ କରାଯାଇଛି। ପ୍ରଶାନ୍ତ ଗୌଡ଼ଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରଥମେ ସୋରଡ଼ା ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବୁଗୁଡ଼ା ଗ୍ରାମରେ କିଛି ବିଜେପି କର୍ମୀ ଗତକାଲି ରାତ୍ର 11 ଘଟିକା ସମୟରେ ମଦ୍ୟପାନ କରି କିଛି ମାରଣାସ୍ତ୍ର ଧରି କିଛି ଲୋକଙ୍କୁ ଭୟଭୀତ କରିବା ସହ କିଛି ଘରର କବାଟ ଭାଙ୍ଗି ଗାଳିଗୁଲଜ କରି ଗ୍ରାମର ସୁଶାନ୍ତ ଗୌଡ଼ଙ୍କୁ ଆକ୍ରମଣ କରିଥିଲେ। ସେହିପରି ରେଣ୍ଟି ଗ୍ରାମର ପ୍ରଶାନ୍ତ ଗୌଡ଼ଙ୍କୁ ମଧ୍ୟ କିଛି ବିଜେପି କର୍ମୀ ମାରଣାସ୍ତ୍ରରେ ମୁଣ୍ଡ ପିଠିକୁ ଆଣିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 5 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।